ଆଜ୍ଞା ଦେଖନ୍ତୁ, ହେଲା ଆମେ ତ ପଶୁମାନଙ୍କ ସବୁ ଚରିବା ଜାଗାରେ ଆମେ କ'ଣ କରିଦେଲେ? ବଡ଼ ବଡ଼ କଳକାରଖାନା, ବଡ଼ ବଡ଼ ଘର ଦ୍ୱାର କରିଦେଲେ। ହେଲେ ଆମେ କେବେ ଚିନ୍ତା କଲେ କି ସେ କେଉଁଠି ଚରିବ, କ'ଣ କରିବ, କ'ଣ ଖାଇବ ପିଇବ? ତାଠୁ ଆମେ କ୍ଷୀର ପାଇଲେ, ଚଳିବା ଯାକ ଜୀବନ ସାରା ଚଳିଲେ, ଫେର ବି ଆମେ ତା'ର ମହତ୍ତ୍ୱ ବୁଝିପାରିଲେନି। ତାକୁ ବୁଢ଼ା ସେ ଆମ ସହିତ ତାର କାମ ସରିଲେ, ବୁଢ଼ା ହେଇସାରିଲେ ଆମେ ତାକୁ ଯୋଡ଼ି ହେଲେ ଫିଙ୍ଗିଦେବା ବା ଅଲଗା କିଛି ହେଲା। କିନ୍ତୁ ତା'ର ଉପକାର ବିଷୟରେ ଆମେ ଟିକେ ବି ମାତ୍ର ଚିନ୍ତା କଲେନି। ସେ କ'ଣ ଖାଇବ, କ'ଣ ପିଇବ, କେଉଁଠି ରହିବ, କେବେ ଚିନ୍ତା କରିଛନ୍ତି ନା? କେବେ ବି ଆମେ ଚିନ୍ତା କରିନାହାନ୍ତି। କାରଣ ଯଦି ଚିନ୍ତା କରିବା ଆଜି ଏଇଭଳିଆ ଅବସ୍ଥା ହେଇନଥାନ୍ତା। ତାଠୁ ଆମେ କ'ଣ ଇଣ୍ଡିଭିଜୁଆଲ୍ ଭାବରେ କ'ଣ ପାଆନ୍ତି? ଖତ ହିଁ ପାଇଥାନ୍ତି। କେତେ ସେ ଆମ କାମରେ ଲାଗେ, କିନ୍ତୁ ଆମେ ତାଙ୍କ ପ୍ରତି କେବେ ଚିନ୍ତା କରିଛନ୍ତି? କେବେ ବି ହେଇ କରିନାହାନ୍ତି। ତ ବହୁତ ଦୁଃଖ ଲାଗୁଛି ବନ୍ଧୁ, ନିହାତି ଚିନ୍ତା କରିବା ଦରକାର।